କେନ୍ଦ୍ର ସରକାରଙ୍କ ନିୟମ ମାନିବାକୁ ନାରାଜ ଉତ୍କଳ ମିଷ୍ଠାନ୍ନ ବ୍ୟବସାୟୀ ସଂଘ। ସମସ୍ତ ମିଠା ଦୋକାନୀ ବିକ୍ରି କରୁଥିବା ମିଠାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏବଂ ବେଷ୍ଟ ବିଫୋର ଡେଟ୍ ଲେଖିବାକୁ ନିୟମ କରିଛନ୍ତି କେନ୍ଦ୍ର ସରକାର। ଅକ୍ଟୋବର 1ରୁ ଏହି ନିୟମ ଲାଗୁ ହେବାକୁ ଥିବାବେଳେ ଏକାଧିକ କାରଣ ଦର୍ଶାଇ ଏହା ସମ୍ଭବ ନୁହେଁ ବୋଲି କହିଛି ଉତ୍କଳ ମିଷ୍ଠାନ୍ନ ବ୍ୟବସାୟୀ ସମିତି। ଅନେକ ପ୍ରକାରର ମିଠା ତିଆରି ହେଉଥିବାରୁ ବେଷ୍ଟ ବିଫୋର ଡେଟ୍ ମେନସନ୍ କରିବା କଷ୍ଟକର ବୋଲି କହିଛି ସଂଘ। ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଗୁଜରାଟ, ରାଜସ୍ଥାନ ତଥା ଅନ୍ୟ ରାଜ୍ୟର ମିଠା ବ୍ୟବସାୟୀ ସଂଘ ମଧ୍ୟ କେନ୍ଦ୍ର ସରକାରଙ୍କ ଆଦେଶକୁ କାର୍ଯ୍ୟକାରୀ କରାଇବା ସପକ୍ଷରେ ନାହାନ୍ତି। ତେଣୁ ଉତ୍କଳ ମିଷ୍ଠାନ୍ନ ବ୍ୟବସାୟୀ ସଂଘ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଇବା ସପକ୍ଷରେ ନାହିଁ ବୋଲି କହିଛନ୍ତି ସଂଘର କର୍ମକର୍ତ୍ତା।
ସର୍ବଭାରତୀୟ ସ୍ତରରେ ଏହାକୁ ବିରୋଧ କରାଯିବ ଏବଂ ଇଏ ବାବଦରେ ମଧ୍ୟ ୱେଷ୍ଟବେଙ୍ଗଲ, ରାଜସ୍ଥାନ, ମହାରାଷ୍ଟ୍ର ଏସବୁ ଜାଗାରେ ବିରୋଧ ଆରମ୍ଭ ହୋଇଗଲାଣି। ତେଣୁ ଓଡ଼ିଶାରେ ମଧ୍ୟ ଏହାକୁ ବିରୋଧ କରାଯିବ।